ମୁଇଁ ପହଞ୍ଚିଥିନି ନ 11:30ରୁ, ବାକି ବୁହାସେନ ବାଗିର ବାହାରୁନ୍ ବାହାରୁନ୍ ଲେଟ୍ ହେଇଗଲା। ତ ବ୍ଲଗ୍ରେ ଅଧା ବାଟ ଆସ୍ଲା ପରେ ବରପାଲି ନ ଏଇଟା ବର୍ଷା ହେଇଗଲା। ଦେଖିପାରୁଥିବେ, ଗୁଟେ ବୋର୍ଡ ଅଛେ, ଆର୍ ବୋର୍ଡରେ ଲେଖା ହେଇଛେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମାଧି ପୀଠ ବରପାଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Most welcome to my new vlog. ଆଉ ଆଜି ହଉଛେ ଅଗଷ୍ଟ 15, ସ୍ୱାଧୀନତା ଦିବସର ସବକେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମୁଇଁ ଆଜି ଯାଉଛେଁ ବରପାଲି ପାସେ ଗୁଟେ ଗାଁଟେ ଅଛେ ସିଗିଡି, ମୋର୍ ଭାଞ୍ଜିର ବାର୍ଥଡେଟେ ଅଛେ, ତ ମୁଇଁ ଯାଉଛେଁ ସେନ୍କେ। ଆଉ ପହଲା ତ ଡୁଡ଼କା ଯିବାର ପଡ଼ବା, ଡୁଡ଼କା ଯିମି, ସେନୁ ଭାଇ ଗୁଟେ ଯିମି ବୋଲୁଥିଲା, ତ ସେ ଯଦି ଯିବା ସାଙ୍ଗେ ନେଇକରି ଯିମି, ନାହେଲେ ମୁଇଁ ଏକଲା ଯିମି। ପଛଆଡ଼େ ଦେଖିପାରୁଥିବ, ଗୁଟେ ଡଙ୍ଗରଟେ ଅଛେ, କେନ୍ତା ସୁନ୍ଦର ଦିଶୁଛେ, ଭିଉ ପୁରା ମସ୍ତ ଲାଗୁଛେ। ସବୁଆଡ଼େ ଶାଗୁଆ ଶାଗୁଆ। ବର୍ଷା ମାସର ଏଇଟା ଗୁଟେ ଭଲ୍ ଲାଗ୍ସି, ସବୁଆଡ଼େ ଶାଗୁଆ ଶାଗୁଆ ଦିଶସି। ଦେଖିପାରୁଥିବ ଡଙ୍ଗର କେନ୍ତା ମସ୍ତ ଦିଶୁଛେ ଇଆଡ଼େ। ତ ବ୍ଲଗ୍ରେ ବନି ରହ କଣ୍ଟିନ୍ୟୁ, ଠିକ୍ ଅଛେ। ଦେଖିପାରୁଥିବେ, ପୁରା ଡଙ୍ଗର ଆରୁ ପଥର ଆରୁ ଉପରେ ମେଘ, କେତେ ବଢ଼ିଆ ଦିଶୁଛେ, ଭଲ୍ ଲାଗୁଛେ ଦେଖବାର୍ ଲାଗି। ଇଆଡ଼େ ଏଇଟା ଧାନ ଚାଷ ଜଗେଇ ଦେଲେନ, ଦେଖିପାରୁଥିବେ ଭିଉଟା କେନ୍ତା ମସ୍ତ ଲାଗୁଛେ ପୁରା। ଏନ୍ତା ଭିଉ ମାନେ ଦେଖିଲେ ପୁରା ଦିଲ ଖୁସ୍ ଲାଗିଯାଏସି। ମାଇ ଗଡ୍, ମସ୍ତ ଲାଗୁଛେ ପୁରା, ଦେଖିପାରୁଥିବେ। ଇଆଡ଼େ ଅଛେ ରାସ୍ତା, ଇଆଡ଼େ ଡଙ୍ଗର, ତଲେ ଜଗା ହେଇଛେ ଧାନ, ପଥର ପଥରରେ ପୁରା ଡଙ୍ଗର ହେଇଯାଇଛେ, ମସ୍ତ ଲାଗୁଛେ ପୁରା। ଇଆଡ଼େ ଯିମି ମୁଇଁ। ତ ଠିକ୍ ଅଛେ, ବ୍ଲଗ୍ରେ ଲାଗି ରହ କଣ୍ଟିନ୍ୟୁ। ଫାଇନାଲି ଡୁଡ଼କାକେ ପହଞ୍ଚି କରି ଇହାଦେ ଯାଉଛୁଁ ଆମେ, ସିଗିଡି ଯାଉଛୁଁ। ମୁଇଁ ପହଞ୍ଚିଥିନି ନ 11:30ରୁ, ବାକି ବୁହାସେନ ବାଗିର ବାହାରୁନ୍ ବାହାରୁନ୍ ଲେଟ୍ ହେଇଗଲା। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ, ଆଗକେ ଅପଡେଟ୍ ଦଉଛୁଁ। କିଛି।
ଅଧା ବାଟ ଆସଲା ପରେ ବରପାଲି ନ ଏଇଟା ବର୍ଷା ହେଇଗଲା, ଅଟକି ଦେନୁ। ଜୋର ବର୍ଷା ହଉଛେ ପୁରା, ଦେଖ। ଘାଏ ଘାଏ କଲେ କଲେ ବର୍ଷୁଛେ, ଫେର୍ ପୁରା ବେଶୀ ବର୍ଷି ଦଉଛେ। ଏଇଟା ଅଟକିଛୁ, ଯେତେବେଲେ ବର୍ଷା ଛାଡ଼ଲା ସେତେବେଲେ ଯିମା ନି କାଁ ରିକୁ ଭାଇ?
ହଁ, ସିଓର ସିଓର, ବର୍ଷା ଛାଡ଼ଲେ ଯିମା।
ମେଘ ଗର୍ଜୁଛେ କାଁ ବୋଲୁଥିନି ନ, ଯେନ୍ତା କରୁଛେ ଯେ। ଭିଉ ବାକି ଏକ ନମ୍ବର ଅଛେ।
ଗାଡ଼ି ମାନେ ହେଇଯାଉଛେ ଚାରି ଚକିଆ।
ଅଟକାମା କାଁ ଗୁଟେ ଚାରି ଚକିଆକେ। ବର୍ଷା ହଉଛେ, ଦେଖିପାରୁଥିବେ ଆପଣମାନେ। ଇଆଡ଼େ ଅଛେ ଗୁଟେ ପେଟ୍ରୋଲ ପମ୍ପଟେ ଅଛେ, ତାପରେ ଇଆଡ଼େ ଗୁଟେ ଢାବା ଅଛେ, ଅନ୍ନପୂର୍ଣ୍ଣା ଢାବା। ଜୁମ୍ ଟିକେ କରିଦଉଛେ, ଅନ୍ନପୂର୍ଣ୍ଣା ଢାବା। ଆରେ ଇଆଡ଼େ ଅଛେ ପେଟ୍ରୋଲ ପମ୍ପ, ଇଆଡ଼େ ଯିବା ସାଲେଭଟା ଯିବା, ଇଆଡ଼େ ସାଲେଭଟା ବଲାଙ୍ଗୀର, ଆର୍ ଇଆଡ଼େ ଯିବା ବରପାଲି, ଇଆଡ଼େ ଯିବାର ଅଛେ ଆମକେ।
ହଁ, ବରପାଲି ବରଗଡ଼ ଯିବା।
ଆର୍ ଇଆଡ଼େ ସାଲେଭଟା ବଲାଙ୍ଗୀର। ତ ଦେଖୁ କେତେବେଲେ ବର୍ଷା ଛାଡ଼ବା ସେତେବେଲେ ଆମେ ଯିମୁ। ଆରୁ ଫାଇନାଲି ବର୍ଷା ଛାଡ଼ଲା, ଫେର୍ ଆମର୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ମେଘ କେନ୍ତା ହେଇଛେ ପୁରା। କିଏ ଜାନେ ଆରୁ ବି ବର୍ଷା ବର୍ଷି ପାରେ ବାଗି ଲାଗୁଛେ ଯେନ୍ତା ହେଇଛେ ଯେ ମେଘ। ପାରୁଥିବେ ଗୋଟେ ବୋର୍ଡ ଅଛେ, ଆର୍ ବୋର୍ଡରେ ଲେଖା ହେଇଛେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମାଧି ପୀଠ ବରପାଲି। ତ ଏଇଟା ହଉଛେ ଆମର୍ ମହାନ କବି, ଆମର୍ ପଶ୍ଚିମ ଓଡ଼ିଶାର ମହାନ କବି, ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମାଧି ପୀଠ, ଯେନ୍ଟାକି ବରପାଲିରେ ଅଛେ, ବରଗଡ଼ ଜିଲ୍ଲା ବରପାଲିରେ ଯେନ୍ ଜନ୍ମ ହେଇଥିଲେ, ସେନ ଏକା ତାଙ୍କର ଇଟା ସମାଧି ପୀଠଟେ କରାହେଇଛେ। ତାଲା ଦିଆହେଇଛେ, ନହେଲେ ଭିତରକେ ଯିବାର ବହୁତ ଇଚ୍ଛା ଅଛେ। ଦେଖିପାରୁଥିବେ ତାଙ୍କର ସମାଧି ପୀଠଟା। ଅନେକ କାବ୍ୟକୃତି ଲେଖିଛନ୍, କାବ୍ୟ ଯେନ୍ ତପସ୍ୱିନୀ, କୀଚକବଧ ବହୁତ ପ୍ରସିଦ୍ଧ। ଦେଖିପାରୁଥିବେ ଇଆଡ଼େ ମିନି ପାର୍କ ଭଳିଆ ବି ହେଇଛେ, ମସ୍ତ ଦିଶୁଛେ ବି, ଭଲ ଲାଗୁଛେ ଦେଖବାର୍ ଲାଗି। ବହୁତ ବଢ଼ିଆ କାମଟେ କରାହେଇଛେ ଏଇଟା, ଭଲ ଲାଗଲା ଦେଖିକରି ଆସିକରି। ଦେଖିପାରୁଥିବେ ଏନ୍ତା ଅଛେ, ଭିଉ ବି ଭଲ ଅଛେ, ଭଲ ଲାଗଲା। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମାଧି ପୀଠ ବରପାଲି।
One hour later.
Finally ଭାଞ୍ଜି ଘରକେ ପହଞ୍ଚି ଗନି। ଦେଖିପାରୁଥିବେ ଭାଞ୍ଜିକେ ପାଇ କରିଛେ। କାଲି ବାର୍ଥଡେ ଅଛେ ମୋର୍ ଭାଞ୍ଜିର। ଭାଞ୍ଜି ଟିକେ ଦେଖିଦିଅ ତ ଇଆଡ଼େ। ଆଡଭାନ୍ସ ହ୍ୟାପି ବାର୍ଥଡେ ଭାଞ୍ଜି। ହାଇ ଟିକେ କରିଦିଅ, ହାଡ଼େ ଟାଟା ଟିକେ କରିଦିଅ। ଏଇଟା ହଉଛନ୍ ମୋର୍ ଭାଞ୍ଜି, ଇମାନଙ୍କର ବାର୍ଥଡେ ଅଛି କାଲିକା, ହେଲା। ତ ବ୍ଲଗ୍ ଏଇନ ଏଣ୍ଡ କର୍ମାନ, ଫେର୍ ଥରେ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ ଥିନ୍। ଜୁହାର, ଜୟ ମା ସମଲେଇ। ଟାଟା କରିଦିଅ ଟିକେ ଭାଞ୍ଜି। ପପିଟେ ଦେଇଦିଅ ମାମୁକେ, ପପିଟେ ଦେଇଦିଅ।